ହୁ ହୁ ହୋଇ ଅଣ୍ଡା ଦର ବୃଦ୍ଧି ପାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ଏବେ ରାଜ୍ୟରେ ଅଣ୍ଡା ଦର ଡଜନ ପିଛା 80 ଟଙ୍କା ଉପରେ। କାରଣ ଦର୍ଶାଯାଉଛି ଯେ ଆନ୍ଧ୍ରରୁ ଯେତିକି ପରିମାଣର ଅଣ୍ଡା ଓଡ଼ିଶା ଆସିଥାଏ ତାହା ଆସିପାରୁନାହିଁ। ଏପଟେ ରାଜ୍ୟରେ ହେଉଥିବା ଉତ୍ପାଦନ ଅଣ୍ଡାର ଚାହିଦା ମେଣ୍ଟାଇ ପାରୁନାହିଁ। ଆନ୍ଧ୍ର ବଜାରରେ ହଲଚଲ ହେଲେ ବି ଦର ବୃଦ୍ଧି ଘଟୁଛି ଓଡ଼ିଶାରେ।
ଶରୀରର ଆବଶ୍ୟକୀୟ ପ୍ରୋଟିନ୍ ପାଇଁ ଇଣ୍ଡିଆ ନ୍ୟୁଟ୍ରିସନାଲ ଏକାଡେମୀ ପରାମର୍ଶ ଦେଇଛି, ଜଣେ ଲୋକ ବାର୍ଷିକ 182ଟି ଅଣ୍ଡା ଖାଇବା ଉଚିତ। ହେଲେ ଓଡ଼ିଶାରେ ଜଣେ ବାର୍ଷିକ ହାରାହାରି ମାତ୍ର 55ଟି ଅଣ୍ଡା ଖାଇଥାଏ, ଯାହା ଜାତୀୟ ହାରଠାରୁ ଯଥେଷ୍ଟ କମ୍। ଏସବୁ ସତ୍ତ୍ୱେ ଅଣ୍ଡା ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳ ଓଡ଼ିଶା। କାରଣ ଦୈନିକ ଯେତିକି ବି ଅଣ୍ଡା ଖିଆଯାଏ ତାଠାରୁ ଯଥେଷ୍ଟ କମ୍ ଉତ୍ପାଦନ ହୋଇଥାଏ। ଏ ହେଉଛି 2015ରେ ରାଜ୍ୟ ସରକାରଙ୍କ ଗେଜେଟ୍ ପ୍ରକାଶ ପାଇଥିବା ଓଡ଼ିଶା ପୋଲଟ୍ରି ପଲିସି ରିପୋର୍ଟ। ସରକାରଙ୍କ ଏହି ରିପୋର୍ଟ କହୁଛି ଓଡ଼ିଶାରେ ଦୈନିକ ଆବଶ୍ୟକୀୟ 65 ଲକ୍ଷ ଅଣ୍ଡା, ହେଲେ ରାଜ୍ୟର ଉତ୍ପାଦନ ମାତ୍ର 34 ଲକ୍ଷ। ଅର୍ଥାତ୍ ଓଡ଼ିଶାରେ ପ୍ରତିଦିନ 31 ଲକ୍ଷ ଅଣ୍ଡା ନିଅଣ୍ଟ ପଡ଼ିଥାଏ, ଯାହାକୁ ଭରଣା କରିବା ପାଇଁ ମୁଖ୍ୟତଃ ଆନ୍ଧ୍ର ଉପରେ ନିର୍ଭର କରେ ଓଡ଼ିଶା। ଆନ୍ଧ୍ର ବଜାରରେ ହଲଚଲ ହେଲେ ସାଙ୍ଗେ ସାଙ୍ଗେ ପ୍ରଭାବିତ ହୁଏ ଓଡ଼ିଶା ମାର୍କେଟ।
ଅଣ୍ଡା ଆଜ୍ଞା ଏବେ 5 ଟଙ୍କା 70 କିଣା ହେଉଛି ହୋଲସେଲ୍ ରେଟ୍ରେ, 6 ଟଙ୍କା ବିକ୍ରି ହେଉଛି। ଆଉ ଯେଉଁ ଖୁଚୁରା ଦୋକାନୀ ମାନେ ଅଣ୍ଡା ନେଉଛନ୍ତି, ଯାହାହେଲେ ଭଙ୍ଗାଫଟା ଭଲ ମନ୍ଦ ରହିଛି, ସେମାନେ 7 ଟଙ୍କାରୁ 7 ଟଙ୍କା 8 ଟଙ୍କା ବିକ୍ରି କରୁଛନ୍ତି।
7 ଟଙ୍କା ବିକ୍ରି ହେଉଛି ଖୁଚୁରା ମାର୍କେଟରେ। କାରଣ ଅଣ୍ଡା ପାଇଁ ବେଶ ଡିପେଣ୍ଡ କରେ ଆନ୍ଧ୍ରା ମାର୍କେଟ। ତ ଆନ୍ଧ୍ରା ମାର୍କେଟ ଯାହା ରେଟ୍ କରିବ, ସେଇ ହିସାବରେ ଏଠି ବେପାର ହୁଏ।
ଅଣ୍ଡା ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବାକୁ 2 ବର୍ଷ ତଳେ ଦୈନିକ 1 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏନେଇ ଗୋଟିଏ ପାଦ ବି ଆଗକୁ ଯାଇପାରିନି ଆମ ରାଜ୍ୟ।
ଆଉ ଏମିତି ରେଟ୍, ଏତେ ରେଟ୍ ହେଇଥିଲା ବୋଲି ଆମେ ଆଉ ଶୁଣିନୁ ନା ଜାଣିନୁ। ଆଉ ଯାହାର 8-10ଟା ଅଣ୍ଡା ଦରକାର, ସେ 2 4ଟା ନେଇକିରି କାମ ଚଳାଉଛି। ଆଉ ବହୁତ ରେଟ୍ କମି ମାନେ ଇଏ ହେଇଛି ବୋଲି ନେଉନାହାନ୍ତି ଲୋକ ଗରାକି।
ଆମେ ପିଆଜର, ଡାଲିର, ଅଣ୍ଡାର, ପରିବାର ଯେତେବେଳେ ରେଟ୍ ବଢ଼ୁଛି ଆମେ କଥାବାର୍ତ୍ତା ହେଉଛୁ। ଆମେ କିଛି ଶିଖୁଛେ ନା ଆମ ସରକାର କିଛି ଶିଖୁଛନ୍ତି? ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଗୋଟେ ପଲିସି ସରକାର କରିବା କଥା। ଅଣ୍ଡା ହଉ କିମ୍ବା ମାଛ ହଉ କିମ୍ବା ସେ ପିଆଜ ହଉ ବା କିଛି କୌଣସି ଚାଷ ହଉ, ଚାଷୀର ପ୍ରଥମେ ଆତ୍ମବିଶ୍ୱାସ ସୃଷ୍ଟି ହେବା ଦରକାର ଯେ ଯେଉଁ ଫସଲଟି ମୁଁ କରୁଛି ସେ ଫସଲଟାରେ ମୁଁ ଯେତିକି ଟଙ୍କା ବ୍ୟୟ କରୁଛି ତାଠାରୁ ମୁଁ ଅଧିକା ଲାଭ କରିପାରିବି।
ଆନ୍ଧ୍ର ନିୟନ୍ତ୍ରଣରେ ରହିଛି ଓଡ଼ିଶା ବଜାର। ଅଣ୍ଡା, ମାଛ, ମାଂସଠାରୁ ପନିପରିବା ପର୍ଯ୍ୟନ୍ତ ସବୁକିଛି ଆନ୍ଧ୍ର ଉପରେ ନିର୍ଭରଶୀଳ। ହୁ ହୁ ହୋଇ ଅଣ୍ଡା ଦର ବଢ଼ିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ଦିଗପହଣ୍ଡିରୁ ସମୀର ତ୍ରିପାଠୀଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ କ୍ରମାଗତ ଭାବରେ ଅଣ୍ଡା ଦର ବୃଦ୍ଧି ପାଉଥିବାରୁ ଓଡ଼ିଶାର ଗ୍ରାହକମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଅଛନ୍ତି। ତେବେ ଆଲୋକ, ଯେତେବେଳେ କୁହାଯାଉଛି ଯେ ଆନ୍ଧ୍ର ଉପରେ ମୁଖ୍ୟତଃ ଓଡ଼ିଶା ନିର୍ଭର କରିଥାଏ ଅଣ୍ଡା ପାଇଁ, ଏବଂ ଯେତେବେଳେ ଆନ୍ଧ୍ରରେ ଦର ବୃଦ୍ଧି ପାଉଛି କିମ୍ବା କମ୍ ହେଉଛି, ଯେତେବେଳେ ହଲଚଲ ସୃଷ୍ଟି ହେଉଛି, ଓଡ଼ିଶା ବିଶେଷ କରି ପ୍ରଭାବିତ ହେଉଛି, ଏନେଇ କ'ଣ ରହିଛି ଅଧିକ ସୂଚନା?
ହଁ ସ୍ୱାସ୍ତିକା, ଦେଖନ୍ତୁ, ଦୈନିକ ଆମ ଓଡ଼ିଶାରେ ଦରକାର ହୁଏ ପାଖାପାଖି 65 ଲକ୍ଷ ଅଣ୍ଡା ଦରକାର ହୁଏ। ସେତେବେଳେ ଓଡ଼ିଶାରେ ଉତ୍ପାଦନ ହୁଏ 34 ଲକ୍ଷ। ଅନ୍ୟପଟେ ଆନ୍ଧ୍ର ଉପରେ ନିର୍ଭର କରେ 31 ଲକ୍ଷ, ଦୈନିକ 31 ଲକ୍ଷ ଅଣ୍ଡା ପାଇଁ ଆନ୍ଧ୍ର ଉପରେ ନିର୍ଭର କରେ। ଏଠି ଗୋଟିଏ କଥା କହି ରଖେ, ଯୋଉ ଥଣ୍ଡା ଦିନ ଯେତେବେଳେ ଆସିଯାଏ, ଥଣ୍ଡା ଯେତେବେଳେ ବଢିଯାଏ, ସେତେବେଳେ ସାରା ଦେଶରେ ଅଣ୍ଡାର ଚାହିଦାଟା ବଢିଯାଏ। କାରଣ ସନ୍ଧ୍ୟା ହେଇଗଲେ ଫାଷ୍ଟଫୁଡ ଉପରେ ଲୋକ ବେଶୀ ନିର୍ଭର କରନ୍ତି। ଏ ଯୋଉ ରହିଛି ସୁପ୍, ଚାଉମିନ, ଏଇଭଳି ଯୋଉ ଗରମ ଗରମ ଚଟପଟା ଜିନିଷ ଖାଇବା ଉପରେ ନିର୍ଭର କରନ୍ତି, ଯାହାଫଳରେ କି ଅଣ୍ଡା ଯେଉଁଭଳି ଏଇ ଅନ୍ୟ ଦିନେ ଯେଉଁଭଳି ବ୍ୟବହାର କରାଯାଇଥାଏ, ଏହି ଶୀତ ଦିନ ଅଧିକ ଆବଶ୍ୟକ, ଅଧିକ ଅଣ୍ଡାର ଚାହିଦାଟା ମଧ୍ୟ ବଢିଥାଏ। ଯୋଉ ଯାହାକି ରହିଥିଲା, ଯାହା ବି ଆମେ ଗୋଟେ ଜଣ ବ୍ୟବସାୟୀଠୁ ଶୁଣୁଥିଲୁ, ସେ କହୁଥିଲେ ଯେ ଏଇ ଯୋଉ ଶୀତ ଦିନେ ଅଣ୍ଡା ଲୋକ ଫାଷ୍ଟଫୁଡ ଉପରେ ବେଶୀ ନିର୍ଭର କରନ୍ତି, ଯାହାଫଳରେ ଅଣ୍ଡାର ଚାହିଦାଟା ବଢି ଯାଇଥାଏ। ଅନ୍ୟପଟେ ଯାହା ରହିଛି, ଆନ୍ଧ୍ରରୁ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଏଠାକୁ ଆସୁଥିଲା, କେବଳ ଆନ୍ଧ୍ରରୁ ଓଡ଼ିଶାକୁ ନୁହେଁ, ଆନ୍ଧ୍ରରୁ ଅନ୍ୟ ସ୍ଥାନକୁ ମଧ୍ୟ ରପ୍ତାନୀ ହେଉଥିଲା। କିନ୍ତୁ ଗୋଟିଏ ଜିନିଷ ଯାହାକି ଏ ଯୋଉ ଶୀତ ଦିନ ଆସିବା ଫଳରେ ଏ ଯୋଉ ଲଗାଣ ବର୍ଷା ପରେ ଓଡ଼ିଶାକୁ ମଧ୍ୟ ଆନ୍ଧ୍ରରୁ ଯେଉଁ ପରିମାଣରେ ଅଣ୍ଡା ଆସୁଥିଲା ତାହା ବର୍ତ୍ତମାନ ବନ୍ଦ ହେଇଯାଇଛି। ପୂର୍ବରୁ ଦୈନିକ ଯାହା ବି ପୂର୍ବରୁ ଯାହା ଅଣ୍ଡା ଆସୁଥିଲା, ପାଖାପାଖି 50% ଅଣ୍ଡା ଆନ୍ଧ୍ରରୁ ଓଡ଼ିଶାକୁ ଆସିବାଟା ବନ୍ଦ ହେଇଯାଇଛି। ଅନ୍ୟପଟେ ଯାହା ବି ରହିଛି, ଯାହା ବ୍ୟବସାୟୀ ମାନେ କହୁଥିଲେ, ପୂର୍ବରୁ ଅଣ୍ଡା ମାନ ରହିଛି, ଅଣ୍ଡାକୁ ଯୋଉ ମାନ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହଉଥିଲା ତାହାକୁ ସେମାନେ ବ୍ୟବସାୟୀ ମଧ୍ୟ ଠିକ ପ୍ରାପ୍ୟ ପାଇପାରୁନଥିଲେ, ଯାହାଫଳରେ ସେମାନଙ୍କ ମଧ୍ୟ।
ଚିନ୍ତା କରିଥିଲେ ଯେ ଅଣ୍ଡାର ଯେଉଁଭଳି ଭାବେ ପୂର୍ବରୁ ଯୋଉ 4 ଟଙ୍କା 50ରୁ 5 ଟଙ୍କା ବିକ୍ରି ହେଉଥିଲା, ସେଇ ସମୟରେ ବ୍ୟବସାୟୀ ମଧ୍ୟ ଠିକ ଲାଭ ପାଇପାରୁନଥିଲେ। ଆଉ ଗୋଟିଏ କଥା ରହିଲା, ଏଇ ଯୋଉ ଅଣ୍ଡା ଗୋଟିଏ ପଟ ବଢିବାର ଓଡ଼ିଶା ମାର୍କେଟର ଗୋଟିଏ ହିଁ କାରଣ ରହିଛି, ଯାହାକି ରହିଥିଲା ଫାଷ୍ଟଫୁଡ। ଅନ୍ୟ ପଟେ ଯୋଉ ଆନ୍ଧ୍ରରୁ ଯେଉଁ ପରିମାଣରେ ଆସୁଥିଲା ଅଣ୍ଡା, ତାହା ମଧ୍ୟ ଆସିପାରୁନି। ଆଉ ଯୋଉ ରହିଛି ଲଗାଣ ବର୍ଷା, ଲଗାଣ ବର୍ଷା ଫଳରେ ମଧ୍ୟ ଆନ୍ଧ୍ରରୁ ଅଣ୍ଡା ଆସିବା କମିଥିବା ସୂଚନା ମିଳିଛି।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି ଲଗାତାର ବର୍ଷା ଏବଂ ଥଣ୍ଡା ପରିବେଶ ରହିଥିବାରୁ ଅଣ୍ଡା ଆନ୍ଧ୍ରରୁ ଆସିପାରୁନି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ଓଡ଼ିଶା ସରକାର ଏ ଦିଗରେ ପୂର୍ବରୁ 2 ବର୍ଷ ପୂର୍ବରୁ ଏକ ପଦକ୍ଷେପ ମଧ୍ୟ ନେଇଥିଲେ, ଯାହା ଫଳପ୍ରଦ ହୋଇନାହିଁ। ଏନେଇ କଣ କହିବେ?
ହଁ, ଦେଖନ୍ତୁ, ଓଡ଼ିଶାରେ ଅଣ୍ଡା ଉତ୍ପାଦନ ପାଇଁ ଗୋଟିଏ କଥା କହି ରଖେ, ଦୈନିକ ଜଣକୁ ଗୋଟିଏ ବର୍ଷରେ ଜଣକୁ ପାଖାପାଖି 182ଟି ଅଣ୍ଡା ଖାଇବାକୁ ନିହାତି ଆବଶ୍ୟକ, ଯାହାଫଳରେ କି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ଅଣ୍ଡା ଉତ୍ପାଦନ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ଯାହାକି ରହିଛି ଯୋଉ ଫାର୍ମ, ଯୋଉ ଅଣ୍ଡା ଉତ୍ପାଦନର ଯୋଉ ଫାର୍ମ ଓଡ଼ିଶାରେ ସେଇ ପରିମାଣରେ ନାହିଁ, ଯାହାଫଳରେ କି ଆନ୍ଧ୍ରରେ ପ୍ରତ୍ୟେକ ଅଞ୍ଚଳରେ ଏହି ଯୋଉ ଅଣ୍ଡାର ଉତ୍ପାଦନର ଫାର୍ମ ରହିଛି, କିନ୍ତୁ ଓଡ଼ିଶାରେ ଏହାର ଦେଖିବାକୁ ବହୁତ କମ ରହିଛି। ଯାହାକି ଓଡ଼ିଶାରେ ଯେତିକି ଆବଶ୍ୟକ ରହିଛି ଅଣ୍ଡାର, ଯାହାକି ପାଖାପାଖି 65 ଲକ୍ଷ ଦୈନିକ ଅଣ୍ଡା ଦରକାର, କିନ୍ତୁ ସେଇ ପରିମାଣରେ ଅଣ୍ଡାର ଉତ୍ପାଦନ ହେଇପାରୁନି, ଯାହାଫଳରେ କି ଓଡ଼ିଶାରେ ଏହି ସମସ୍ୟା ଦେଖାଯାଉଛି। କାରଣ ଆମେ ସବୁବେଳେ ନିର୍ଭର କରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଉପରେ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ କ୍ରମାଗତ ଭାବରେ ରାଜ୍ୟରେ ଅଣ୍ଡା ଦର ବୃଦ୍ଧି ପାଉଛି ଏବଂ ଏନେଇ ବିଶେଷ ଭାବରେ ଗ୍ରାହକମାନେ ପ୍ରଭାବିତ ହେଉଛନ୍ତି। ପାଖାପାଖି 35 ଲକ୍ଷ ଅଣ୍ଡାର ଆବଶ୍ୟକତା ରହିଥାଏ ଏବଂ ଏନେଇ ଆନ୍ଧ୍ର ଉପରେ ଓଡ଼ିଶା ନିର୍ଭର କରିଥାଏ। ମାତ୍ର ଆନ୍ଧ୍ରରେ ଯେତିକି ପରିମାଣର ଅଣ୍ଡା ଓଡ଼ିଶା ଆସିଥାଏ ତାହା ଏବେ ଆସିପାରୁନି, ଯାହାଫଳରେ ହୁ ହୁ ହୋଇ ଅଣ୍ଡା ଦର ରାଜ୍ୟରେ ବୃଦ୍ଧି ପାଉଛି ଏବଂ ଗ୍ରାହକମାନେ ଏନେଇ ପ୍ରଭାବିତ ହୋଇଛନ୍ତି, ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟରେ ହେଉଥିବା ଉତ୍ପାଦନ ଅଣ୍ଡାର ଚାହିଦା ମଧ୍ୟ ମେଣ୍ଟାଇ ପାରୁନାହିଁ। ଦୈନିକ ଭାବରେ ଯେତିକି ଅଣ୍ଡା ଆବଶ୍ୟକ ତାହା ରାଜ୍ୟ ସରକାର ମେଣ୍ଟାଇ ପାରୁନାହାନ୍ତି, ଯାହାଫଳରେ ସେମାନେ ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶା ନିର୍ଭର କରିଥାଏ। ତେଣୁ ଆନ୍ଧ୍ର ବଜାରରେ ହଲଚଲ ସୃଷ୍ଟି ହେଲେ ଓଡ଼ିଶା ବଜାର ପ୍ରଭାବିତ ହୁଏ ବୋଲି କୁହାଯାଏ।